ରାଜଧାନୀ ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଏକ ବସ୍ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଗୋଟିଏ ଟିଡିସି ବସ୍ ପ୍ରଥମେ ଗୋଟିଏ କାରକୁ ଧକ୍କା ଦେଇ ପରେ ରାସ୍ତାରେ ଛିଡ଼ା ହୋଇଥିବା ବାଇକ୍କୁ ଧକ୍କା ଦେଇଥିଲା, ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା ଏବଂ କୁହାଯାଉଥିଲା ଡ୍ରାଇଭର ବାବୁଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିଲା। କିନ୍ତୁ ଏହା ପଛରେ ଅନ୍ୟ କୌଣସି କାରଣ ରହିଥିଲା, ଯାହାର ସିସିଟିଭି ଫୁଟେଜ ଏବେ ସାମ୍ନାକୁ ଆସିଛି ଆଉ ଏହି ଦୁର୍ଘଟଣା ପଛର ପ୍ରକୃତ କାରଣ ବି ଜଣାପଡ଼ିଛି। ବସ୍ ଚାଳକଙ୍କୁ ହଠାତ୍ ହାର୍ଟ ଆଟାକ୍ ଆସିବା କାରଣରୁ ନିୟନ୍ତ୍ରଣ ହରାଇ ବସିଥିଲେ ଡ୍ରାଇଭର ଜଣକ, ଆଉ ଯେଉଁ କାରଣରୁ ଏଭଳି ଘଟଣା ଘଟିଯାଇଛି। ଏହି ଘଟଣାଟି ଗତ 4 ତାରିଖ ଦିନ ଘଟିଥିଲା, ଯେଉଁଥିରେ ଜଣାପଡ଼ିଛି ଯେ ଡ୍ରାଇଭରଙ୍କୁ ହାର୍ଟ ଆଟାକ୍ ଆସିବା ପରେ ସେ ନିଜ ସିଟ୍ରୁ ତଳକୁ ଖସି ପଡ଼ିଥିଲେ, ଆଉ ଏହାପରେ ବସ୍ରେ ଥିବା ହେଲ୍ପର ଜଣକ ତାଙ୍କୁ ସମ୍ଭାଳି ନେଇଥିଲେ। ବସ୍କୁ ପ୍ରଥମେ ନିୟନ୍ତ୍ରଣରେ ଆଣିଥିଲେ ଆଉ ଏହାପରେ ଡ୍ରାଇଭରଙ୍କୁ ମେଡିକାଲକୁ ନେଇଥିଲେ। ତେବେ ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ଆସି ଗୁରୁତର ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ବାବା ସାହେବ ଆମ୍ବେଦକର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ, ଆଉ ଯେଉଁଥିରେ ଚିକିତ୍ସା ସମୟରେ ଜଣେ 30 ବର୍ଷ ଯୁବକଙ୍କ ମୃତ୍ୟୁ ହୋଇଥିଲା। ବାସ୍, ଏହି ଦୁର୍ଘଟଣା ପଛରେ ହିଁ ଏହା ହିଁ ଥିଲା ପ୍ରକୃତ କାରଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।